କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚଦଣ୍ଡ ପରିଚାଳନା କମିଟି ଆନୁକୂଲ୍ୟରେ ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ପରେ ଏହିପରି ଏକ ଦଣ୍ଡ ମିଳନ ଅନୁଷ୍ଠିତ ହେଉଥିବାରୁ ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ନିମନ୍ତ୍ରଣ କରାଯାଇଥିବା ରାଇକିଆ, ମାଲେରୀ ମହା, ଗୁଟିଙ୍ଗିଆ, ତେଜମାହା, କରଣ୍ଡାଗଡ଼, ସଲଗୁଡ଼ା, ସିସିବାଲି, ସରକାକୋଟିର 8ଟି ଦଣ୍ଡ ନୃତ୍ୟ ଦଳ ଭାଗ ନେଇଥିଲେ। ଅପରାହ୍ନରେ ଧୂଳିଦଣ୍ଡ, ନଈକୂଳରେ ପାଣିଦଣ୍ଡ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ବଜାର ଚାରିଛକଠାରେ ଅଷ୍ଟଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଥିଲା।
ବହୁତ ଜନସାଧାରଣ ମା କାଳୀଙ୍କର ଆଶୀର୍ବାଦ ନେବାକୁ ଆସିଛନ୍ତି। ମୁଁ ଅନୁରୋଧ କରୁଛି, ସମସ୍ତେ ଏଇ ଅନୁଷ୍ଠାନକୁ ଦେଖନ୍ତୁ। ପଞ୍ଚଦଣ୍ଡ କମିଟି ଆନୁକୂଲ୍ୟରେ ଅଷ୍ଟଦଣ୍ଡ ମିଳନ ଅନୁଷ୍ଠିତ ହେଉଅଛି। ପ୍ରାୟ 10,000ରୁ ଅଧିକ ଲୋକ ସମାଗମ ହୋଇଛନ୍ତି।
ଆଜି ସକାଳ 9 ଘଣ୍ଟିକା ସମୟରେ ଲଟେରୀ ମାଧ୍ୟମରେ ବର୍ତ୍ତମାନ ଜାଗା ସାଙ୍କସନ୍ ହୋଇଥିଲା। ତାପରେ ଧୂଳିଦଣ୍ଡ, ତାପରେ ପାଣିଦଣ୍ଡ କାର୍ଯ୍ୟକ୍ରମ କରିବାକୁ ବର୍ତ୍ତମାନ ଯାଇଛନ୍ତି। ଆଉ ଲୋକ ଆଜି ବହୁତ ଖୁସି ଅଛନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ହେବ, ପୁରା ଆବାଳ ବୃଦ୍ଧ ବନିତା ଆସିକିରି ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି।